ହ୍ୟାଲୋ, ନମସ୍ତେ। ଆଜି ଶ୍ରୀରାମ ନବମୀରେ ମୋର ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆସନ୍ତୁ ଦେଖିନେବା ଆମର ବୋଲଗଡ଼ ରାମନାଟକର ରାମନବମୀ ପୂଜାର କିଛି ମାହୋଲ ଆଉ କିପରି ରହିଛି ଆମର ରାମନଟୀର ରାମନବମୀ ପୂଜା। ଆଉ ଆସନ୍ତୁ ଦେଖିନେବା ଭକ୍ତଗଣ କେତେ କଣ ଅଛନ୍ତି ଏବଂ ଆମର ଆଜି ତ ମଧ୍ୟ କିଛି ଅଲଗା ପ୍ରିପାରେସନ ଅଛି। ଆସନ୍ତୁ ଦେଖିନେବା। ଏପଟେ ଆମର ପ୍ରସାଦର କାର୍ଯ୍ୟକ୍ରମ ଚାଲୁଅଛି। ଆମର ଏପଟେ ଯିଏକି ରୋଷେଇଆ ଭାଇନା ଆମର ଆଉ ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ମଧ୍ୟ ସହଯୋଗ କରୁଛନ୍ତି ଆମର ସବୁ ପିଲାମାନେ। ଆସନ୍ତୁ ଦେଖିନେବା ଆମର ସମସ୍ତ ଭକ୍ତଗଣଙ୍କୁ।
ଇଆଡ଼େ ଟିକେ ମୋ ଆଡ଼େ ବୁଲା, ଏପଟକୁ ବୁଲା, ଇଆଡ଼େ ବୁଲା। ଆମେ ଦି ଜଣ ଯାକ।
ଆମର ଯିଏକି ଆଜି ରାମନବମୀର ଗୁରୁ ଦୟାନିଧି ସାହୁ, ଆଉ ଗୁରୁଙ୍କ କଣ୍ଠରୁ ଆଜି ରାମନବମୀ ଅବସରରେ କିଛି ଶୁଣିନେବା ତାଙ୍କ ସୁମଧୁର କଣ୍ଠରୁ।
ନମସ୍କାର। ଆଜି ରାମନବମୀ ପୂଜା ଉପଲକ୍ଷେ ଆମର ପୂଜା ଚାଲିଛି ବା ଆମର ପୁରୋହିତ ପୂଜା କରୁଛନ୍ତି। ବହୁତ ଭକ୍ତ ଆସିକିରି ପ୍ରବେଶ ହୋଇଛନ୍ତି। ବହୁତ ଆନନ୍ଦ ମନରେ ଏ କାମ ଶୃଙ୍ଖଳାରେ ଚାଲିଛି ଏବଂ ପିଲାମାନଙ୍କ ପାଇଁ ସବୁ ପ୍ରସାଦ ରନ୍ଧା ଚାଲିଛି। ବହୁତ ଖୁସିରେ ଚାଲିଛି। ଦୀର୍ଘ ଦିନ 2ଟା ଟାଇମରେ ପ୍ରଭୁ ରଘୁନାଥ ଗ୍ରାମ ଭ୍ରମଣ କରିବା ପାଇଁ ଯିବେ। ଏତିକି କହି ମୁଁ ରହୁଛି। ନମସ୍କାର।
ଆସନ୍ତୁ, ଆମର ଛୋଟ ଛୋଟ ପିଲାମାନେ ଯେଉଁମାନେ ଆଜି ରାମନବମୀରେ ଉପବାସ କରିଛନ୍ତି, ତାଙ୍କଠୁ କିଛି ଶୁଣିନେବା। ଆମର ଯାହାକି କୁନି ହନୁମାନ ଯିଏକି ପ୍ରସିଦ୍ଧ ଲାଭ କରିଛି, ଆଉ ତାଙ୍କ କଣ୍ଠରୁ କିଛି ଶୁଣିନେବା।
ହ୍ୟାଲୋ, ହାଇ, ନମସ୍କାର। ମୋ ନାଁ ଶିବୁ। ଆମର ପବିତ୍ର ରାମନବମୀରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି ଯେ କି ଏଇ ରାମନବମୀରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ସେତିକି କହି ମୁଁ ବିଦାୟ ନେଉଛି। ଜୟ ଶ୍ରୀ
ଆଉ ଏପଟେ ଆମର ବାବୁ ଭାଇ ଏପଟେ ହାତରେ ସୂତା ବନ୍ଧା ତାଙ୍କର ଚାଲୁଅଛି।
ବାଙ୍କ ଏ ବାଙ୍କ, ଶରତ ଧାର ଜଏନ୍ କରିଥଇଲୁ, ଶରତ ଧାର ଜଏନ୍। ହଁ।
ତ ଆଜି ରାମନବମୀର ମହାପ୍ରସାଦ ଗୋଟେ ବାଲ୍ଟିରେ ଆମର ଦିଆ ଚାଲିଛି। ବର୍ତ୍ତମାନ ଆମର ସମସ୍ତେ ଭୋଜନ କରିବେ। ସେଠି ମୁହଁଟା ଇଆଡ଼େ।
ଆମର ପିଲାମାନେ ଖାଉଛନ୍ତି ଏଠି। ହସୁନୁ।
ଭୋଜି ବାଣ୍ଟିରେ ଆମର ବେଡ଼ା ଭାଇ ବ୍ୟସ୍ତ ଅଛନ୍ତି।
ଟଙ୍କା।
ପୁରା କ୍ୱାଲିଟି ମାର୍କାରେ ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି।
Abhishek Tanda, Abhishek Tanda.